ଏରସମା ଅନ୍ତର୍ଗତ ଢିଙ୍କିଆ ଗ୍ରାମ ପଞ୍ଚାୟତର ଢିଙ୍କିଆ ଗୋବିନ୍ଦପୁରରୁ ଏକ କିଆବୁଦା ନିକଟରେ ଆଜି ସକାଳୁ ଏକ ହରିଣ ମରି ପଡ଼ିଥିବାର ଦେଖିଥିଲେ ସ୍ଥାନୀୟ ଲୋକ। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ସ୍ଥାନରେ ବାରମ୍ବାର ଶିକାରୀମାନେ ଜାଲ ବିଛାଇଥାନ୍ତି। ତେବେ ହରିଣ ମୃତ୍ୟୁର ମୁଖ୍ୟ କାରଣ ହେଲା ଶିକାରୀଙ୍କ ଦ୍ୱାରା ହରିଣର ମୃତ୍ୟୁ ଘଟିଛି। ଜେଏସ୍ଡବ୍ଲ୍ୟୁ କମ୍ପାନୀର ଲୋକଙ୍କ ଦ୍ୱାରା ମୃତ୍ୟୁ ହରିଣଟିକୁ ଉଦ୍ଧାର କରାଯାଇଛି। ହରିଣ ମୃତ୍ୟୁ କେମିତି ହେଲା ତାହା ସନ୍ଦେହ ଘେରରେ। ସ୍ଥାନୀୟ ଲୋକଙ୍କ କହିବା କଥା କି ଏହି ସ୍ଥାନରେ ବାରମ୍ବାର ହରିଣ ଶିକାର ହେଉଥିବା ହେତୁ ଏମିତି ଘଟଣା ଘଟିଛି। ସୂଚନାଯୋଗ୍ୟ କି ଗତ କିଛି ଦିନ ପୂର୍ବରୁ ପାରାଦୀପ ଆଇଓସିଏଲ୍ ଗେଟ୍ ସମ୍ମୁଖରୁ ଏକ ମୃତ୍ୟୁ ହରିଣ ଉଦ୍ଧାର ସହ ଜଟାଧାରୀ ମୁହାଣ ମୁହଁରୁ ଆଉ ଏକ ମୃତ୍ୟୁ ହରିଣ ମଧ୍ୟ ଉଦ୍ଧାର କରାଯାଇଥିଲା। ଏବଂ ଅପରପକ୍ଷରେ ସ୍ଥାନୀୟ ବୁଦ୍ଧିଜୀବୀ କହିବା କଥା କି ଏମିତି ଘଟଣା ବାରମ୍ବାର ଘଟିବାର ମୁଖ୍ୟ କାରଣ ଢିଙ୍କିଆ ଚାରିଦେଶରେ ଘଞ୍ଚ ଜଙ୍ଗଲରେ ଭରପୁର ଥିବାବେଳେ ମୋଗା ଷ୍ଟିଲ୍ କମ୍ପାନୀ ଜମି ଅଧିଗ୍ରହଣ କରି ବନ ଜଙ୍ଗଲ ଆଉ ପରିବେଶକୁ ହାଣି ସଫା କରିବା ସହିତ ନଷ୍ଟ ମଧ୍ୟ କରିସାରିଲେଣି। ତେଣୁକରି ଜଙ୍ଗଲରେ ବସବାସ କରୁଥିବା ବିଭିନ୍ନ ପଶୁପକ୍ଷୀ ବାସହୀନ ବଦଳରେ ଜନବସତି ଆଡ଼କୁ ମୁହାଁଉଛନ୍ତି, ଫଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏନେଇ କିଛି ପଦକ୍ଷେପ ନ ନେବା ହେତୁ ଏପରି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ବେଶ୍ ଚର୍ଚ୍ଚା ଓ ଆଲୋଚନାର ବିଷୟ ପାଲଟିଛି। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।